ମୋତେ ଆଉ କ'ଣ କରିବା ଦରକାର ମିଷ୍ଟର ଅଂଶ, ଯୋଉଠି ତମ ଭଳି ଜଣେ ମହାନ ବ୍ୟକ୍ତି ନିଜ ସ୍ତ୍ରୀକୁ ଛାଡ଼ି ମୋ ସ୍ତ୍ରୀର ଯତ୍ନ ପାଇଁ ସାରା ରାତି ସେଠି ଚେଇଁକି ବସୁଛନ୍ତି। ମୁଁ ତ ସେତେବେଳେ ଯାଇ ସାମ୍ନାକୁ ଆସେ ଯେତେବେଳେ ତମେ ମୋ ସ୍ତ୍ରୀଙ୍କ ଆଖପାଖରେ ରହିବାର ସୁଯୋଗକୁ ଛାଡ଼। ବାଇ ଦ we mister ଅଂଶ, ଏ ପାଗଳାମି ତମର ଆଜିର ନୁହଁ, ଏ ପାଗଳାମି ସେଦିନଠୁ ଆରମ୍ଭ ହେଇଯାଇଛି ଯୋଉ ଦିନଠୁ ଆମେ ଘରେ ପାଦ ରଖିଲୁ। ତମେ ମୋ ସ୍ତ୍ରୀଙ୍କ ପଛରେ ଯୋଉଭଳି ପଡ଼ିଛ ନା ଅଂଶ, ମୋତେ ତ ପୁରା କ୍ଲିଅର ଦେଖାଯାଉଛି ତମେ ମୋଠୁ ମୋ ସ୍ତ୍ରୀଙ୍କୁ ନିଶ୍ଚୟ ଛଡ଼ାଇ ନେବା ପାଇଁ ଚାହୁଁଛ।
ରାଜବୀର, ମୁଁ ଚୁପ୍ ଅଛି ତା ଅର୍ଥ ଏଇଆ ନୁହେଁ ଯେ ତମେ ମତେ ଯାହା ପାରିବ ତାହା କହିଯିବ। ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ତମେ କୋଉ ଧରଣର ମଣିଷ? ହଁ, କୋଉ ଧରଣର ମଣିଷ ତମେ? ଗୋଟେ ସ୍ତ୍ରୀ ଲୋକ ବିଷୟରେ ଏତେ ନୀଚ ଚିନ୍ତାଧାରା ରଖିଛ ତମେ, ତମକୁ ଟିକେ ଖରାପ ଲାଗୁନି? ବୁଝିନି, ଏସବୁ କଥା କହିକି ତମେ କେବଳ ମତେ ନୁହେଁ, ତା ସହିତ ରୋଶନୀକୁ ବି ତମେ ବିନା କାରଣରେ ବଦନାମ କରୁଛ।
ମୁଁ ପଚାରୁଛି ତମେ କୋଉ ଭଳିଆ ମଣିଷ? ଗୋଟେ ପର ନାରୀ ପାଇଁ ସାରା ରାତି ତମେ ସେଠି ରହିଗଲ ନା ନିଜ ପରିବାର କଥା ଟିକେ ଚିନ୍ତା କଲ ନା ନିଜ ସ୍ତ୍ରୀ ପିଲାଙ୍କ କଥା? ତମକୁ ତ ଏବେ ଦୁନିଆରେ ଖାଲି ଜଣଙ୍କ କଥା ଚିନ୍ତା ପଡ଼ିଛି, ଆଉ ସିଏ ହେଉଛନ୍ତି ମୋ ସ୍ତ୍ରୀ। ଆଉ ତାଙ୍କ ପାଇଁ ତମେ କେତେ ଚିନ୍ତା କରୁଛ ସେଟା କାଲି ରାତିରେ ଜଣା ପଡ଼ିଗଲା। ଓହୋ ହୋ ହୋ, ମୁଁ ତ ଭୁଲି ଯାଇଥିଲି, ତମକୁ ତ ଚିନ୍ତା ଲାଗିବ ନା, ତମେ ତାଙ୍କୁ ନିଜ ସ୍ତ୍ରୀ ବୋଲି ଭାବି ନେଇଛ। ଏମିତିରେ ଅନ୍ୟର ଜିନିଷକୁ ମୁହଁ ମାରିବା ତମର ପୁରୁଣା ଅଭ୍ୟାସ। ଆରେ ଆରେ, ମତେ ଏମିତି କ'ଣ ଚାହିଁଛ ମିଷ୍ଟର ଅଂଶ? ଆଚ୍ଛା ମତେ ଗୋଟେ କଥା କହିଲ, ମୋ ସ୍ତ୍ରୀଙ୍କୁ ଦେଖି ତମ ମନରେ ତାଙ୍କୁ ନେଇ କିଛି ଖରାପ ଭାବନା ନାହିଁ ତ?
ରାଜବୀର, ନିଜ ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର। ନିଜ ସ୍ତ୍ରୀ ନାଁରେ ଏମିତି ଖରାପ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି କେମିତି? ହଁ, ଆଉ ଏମିତିରେ ବି କାହାକୁ ସ୍ତ୍ରୀ କହିଦେଲେ ଗୋଟେ ସମ୍ପର୍କ ତିଆରି ହେଇଯାଏନି ରାଜବୀର। ତମେ ତାଙ୍କ ସହିତ କେମିତି କଥାବାର୍ତ୍ତା କରୁଛ, କେମିତି ବ୍ୟବହାର କରୁଛ, ଏଥିରୁ ପୁରା ପରିଷ୍କାର ଜଣା ପଡ଼ିଯାଉଛି ଯେ ତାଙ୍କ ସହିତ ତମର କୌଣସି ସମ୍ପର୍କ ହିଁ ନାହିଁ।
ମୋର ତାଙ୍କ ସହିତ ଯାହା ବି ସମ୍ପର୍କ ଥାଉ, ମତେ କୁହ ତମ ସହିତ ତାଙ୍କର କ'ଣ ସମ୍ପର୍କ ଯୋଉଥିପାଇଁ କାଲି ରାତି ସାରା ତମେ ତାଙ୍କ ପାଖରେ ରହିଲ? କୁହ, ଚୁପ୍ ରହିଲ କାହିଁକି?
ସୀମା ଭିତରେ ରୁହ ରାଜବୀର, ଆଉ ଯଦି ସୀମା ପାର କରିଯାଅ ନା ତାହେଲେ।
ତାହେଲେ କ'ଣ? କ'ଣ ତାହେଲେ?
ଅଂଶ, ରାଜବୀର, କ'ଣ ଚାଲିଛି ଏଠି? ତମ ଦି ଜଣଙ୍କ ଭିତରେ କଥାବାର୍ତ୍ତାର ତରିକା କ'ଣ ଏମିତି?
ଆପଣ ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ ଆଣ୍ଟି, ସେ ମୋ ସ୍ତ୍ରୀଙ୍କ ପାଖରୁ ଦୂରେଇ ରୁହନ୍ତୁ, ନହେଲେ ପରିଣାମ ଯାହା ହବ ସେଥିପାଇଁ ଆପଣ ସମସ୍ତେ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଦେଖିଲୁ ତ ତୋ ଜିଦ୍ର ପରିଣାମ କ'ଣ ହେଲା, ନିଜ ଆଖିରେ ଦେଖିଲୁ ତ? ଆରେ ତୁ ବୁଝୁନୁ କାହିଁକି ଅଂଶ? ତୋର ରୋଶନୀ ସହିତ ଏତେ ନିକଟତର ହବା ସେ ଲୋକକୁ ଆଦୌ ପସନ୍ଦ ନୁହେଁ। କାଲି ରାତି ସାରା ତୋର ହସ୍ପିଟାଲରେ ରହିବା କ'ଣ ଦରକାର ଥିଲା?
ମା, ତମେ କ'ଣ ଶୁଣିପାରିଲନି ରୋଶନୀଙ୍କ ନାଁରେ ସେ କେମିତି କଥାବାର୍ତ୍ତା କରିକି ଗଲେ?
କ'ଣ ଫରକ ପଡୁଛି ସେ କଥାବାର୍ତ୍ତାରୁ? ହଁ, ଆରେ ଯୋଉ ସ୍ତ୍ରୀ ଲୋକକୁ ତୁ ଆଦ୍ୟା ବୋଲି ଭାବି ତାର ନିକଟତର ହବାକୁ ଚେଷ୍ଟା କରୁଛୁ, ସେ ଆଦ୍ୟା ନୁହେଁ, ସେ ଲୋକର ସ୍ତ୍ରୀ ରୋଶନୀ। ଆଉ ଯଦି ତୁ ଏସବୁ କଥା ଭୁଲି ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁନା, ଏସବୁ ହବାକୁ ମୁଁ କେବେ ବି ଦେବିନି।
ଆରେ, ଯୋଉ ସ୍ତ୍ରୀ ଲୋକକୁ ତୁ ଆଦ୍ୟା ବୋଲି ଭାବି ତାର ନିକଟତର ହବାକୁ ଚେଷ୍ଟା କରୁଛୁ, ସେ ଆଦ୍ୟା ନୁହେଁ, ସେ ଲୋକର ସ୍ତ୍ରୀ ରୋଶନୀ। ତୁ ଏସବୁ କଥା ଭୁଲି ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁନା, ଏସବୁ ହବାକୁ ମୁଁ କେବେ ବି ଦେବିନି।
ଏବେ ତ ମୋର ବହୁତ ସ୍ୱପ୍ନ ବାକି ଅଛି ପୁରା ହେବା ପାଇଁ। ବହୁତ ବଡ଼ ହିରୋଇନ ହେବାକୁ ଯାଉଛି ମୁଁ। ଏଇ ସହରର ଚାରିଆଡ଼ ହୋର୍ଡିଂରେ ମୋ ପୋଷ୍ଟର ଛାଇ ହେଇକି ରହିବ।
ଆରେ ବାପରେ!
ନାଇଁ, ମୁଁ ମରି ନପାରେ। ମତେ ବହୁତ ବଡ଼ ହିରୋଇନ ହେବାକୁ ପଡ଼ିବ। ମତେ ମୋ ସ୍ୱପ୍ନ ପୁରା କରିବାକୁ ପଡ଼ିବ। ଚମକ, ଚମକ, ଏ ଚମକ। ଏ ଶରୀର, ମତେ ମୋ ସ୍ୱପ୍ନ ପୁରା କରିବାକୁ ହେଲେ ଏ ଶରୀରର ସାହାରା ନେବାକୁ ପଡ଼ିବ।
ତୁ ବଞ୍ଚିନୁ ରୋଶନୀ, ତୋ ଶରୀର କେବେଠାରୁ ଶେଷ ହେଇସାରିଲାଣି। ଆଉ ଏବେ ତୁ ଯାହାକୁ ତୋ ଶରୀର ବୋଲି ଭାବୁଛୁ, ସେଇଟା ମୋ ଶରୀର।
ମ୍ୟାଡ଼ାମ୍, ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ବହୁତ ଉଚ୍ଚ ଛାତରୁ ଆପଣ ନଦୀ ଭିତରେ ପଡ଼ିଯାଇଥିଲେ। ସେଇଥିପାଇଁ ଆପଣଙ୍କୁ ହସ୍ପିଟାଲ ଆଣିବା ନିହାତି ଜରୁରୀ ଥିଲା। ତମର ତ କିଛି ମନେ ନାହିଁ, ସେଇଥିପାଇଁ ତମକୁ ସବୁ କଥା ମିଛ ପରି ଲାଗୁଛି। ହେଲେ ମୋ କଥାକୁ ବିଶ୍ୱାସ କର, ଇଏ ତମରି ଘର, ଆୟନ ତମରି ପୁଅ। ମୁଁ ତମ ରାଗ ଆଉ ଫ୍ରଷ୍ଟ୍ରେସନକୁ ବୁଝିପାରୁଛି, ହେଲେ ମୋ କଥାକୁ ବିଶ୍ୱାସ କର। ଆମେ ପରସ୍ପରକୁ ବାହା ହେଇଛେ, ପରସ୍ପରକୁ ବହୁତ ଭଲ ପାଉଛେ, ଆଉ ଆୟନ ଆମର ହିଁ ପୁଅ।
ତାହେଲେ ଆଦ୍ୟା କ'ଣ ମତେ ସତ କହୁଥିଲା? ଏ ଶରୀର ମୋର ନୁହେଁ। ରାଜବୀର ତାହେଲେ ଆଜି ପର୍ଯ୍ୟନ୍ତ ମତେ ମିଛ କହି ଆସୁଛନ୍ତି। ସିଏ ମୋର ହଜବେଣ୍ଡ ନୁହନ୍ତି। ମୁଁ ତାହେଲେ କ'ଣ ସତକୁ ସତ ମରି ସାରିଛି? ମୋର ହିରୋଇନ ହବାର ସ୍ୱପ୍ନ ତାହେଲେ ଅଧୁରା ରହିଗଲା। ମୁଁ ହିଁ ଥିଲି ଯିଏକି ସେ ଆଦ୍ୟା ପାଖରୁ ତା ଶରୀର ଛଡ଼େଇ ନେଇଯାଇଥିଲା, କେବଳ ମାତ୍ର ତାରି ସ୍ୱପ୍ନ ପୂରଣ କରିବା ପାଇଁ। କେବଳ ମୋରି ଯୋଗୁ ଆଦ୍ୟା ଆଜି ପର୍ଯ୍ୟନ୍ତ ତା ପିଲାମାନଙ୍କ ପାଖରୁ ଦୂରେଇ ରହି ବେଘର ହେଇ ଏମିତି ଅଣନିଶ୍ୱାସୀ ହେଇ ଚାରିଆଡ଼େ ଘୁରି ବୁଲୁଛି ମୋରି ପାଇଁ, ମୋରି ପାଇଁ। ହେ ଭଗବାନ, ଏସବୁ ମୋ ସହିତ କଣ ହେଇଗଲା ପ୍ରଭୁ? ମତେ ତମେ ଆଣିକି ଏମିତି ଜୀବନର କୋଉ ଜାଗାରେ ଠିଆ କରେଇଦେଲ? କୋଉ ଧର୍ମ ସଙ୍କଟରେ ଏମିତି ଆଣି ପକେଇଦେଲ? କୋଉ ଧର୍ମ ସଙ୍କଟରେ? ଯଦି ଆଦ୍ୟାକୁ ମୁଁ ମୋର ଏ ଶରୀର ଫେରେଇ ଦେବି, ତାହେଲେ ମୋ ପାଖରେ ଆଉ କଣ ରହିବ? କିଛି ନାହିଁ। ଏପର୍ଯ୍ୟନ୍ତ ତ ମୋ ସ୍ୱପ୍ନ ବି ପୂରଣ ହେଇନି। ମୋ ହିରୋଇନ ହବାର ସ୍ୱପ୍ନ, ନିଜକୁ ନିଜେ ପରିଚୟ ଦେବାର ସ୍ୱପ୍ନ, ଏସବୁ। ଇଏ ତୋ ଶରୀର ନୁହେଁ, ମୋ ଶରୀର ରୋଶନୀ। ମତେ ମୋ ଶରୀର ପୁଣି ଥରେ ଦରକାର। ମତେ ମୋ ଶରୀର ପୁଣି ଥରେ ଦରକାର। ଆଦ୍ୟା କହୁଛି ଶରୀର ଫେରେଇ ଦେ। ମୁଁ ଏବେ କଣ କରିବି? କଣ କରିବି ମୁଁ? ଗୋଟେ ପଟେ ମୋ ସ୍ୱପ୍ନ, ଆଉ ଆର ପଟେ ଆଦ୍ୟାର ଜୀବନ, ତା ପିଲାମାନେ। କାହାକୁ ବାଛିବି ମୁଁ? କାହାକୁ ବାଛିବି ମୁଁ? ମୋ ସ୍ୱପ୍ନକୁ ବାଛିବି ନା ଆଉ କାହା ଜୀବନକୁ ବାଛିବି? କାହାକୁ ବାଛିବି ମୁଁ? କଣ କରିବି?
କେମିତି ଅଛ ରୋଶନୀ? ଏବେ ତମ ଦେହ କେମିତି ଅଛି?
ମୁଁ ମଲେ କି ବଞ୍ଚିଲେ ତମର କଣ ଫରକ ପଡୁଛି?
ଏତେ ଟାଣ କଥା କାହିଁକି କହୁଛ ରୋଶନୀ? ମୁଁ ତମ ହଜବେଣ୍ଡ, ତମର କିଛି ହେଇଗଲେ ମତେ କେମିତି କିଛି ଫରକ ପଡ଼ିବନି।
ମୁଁ ବହୁତ ଭଲ ଭାବରେ ଜାଣିଛି ତମର ମୋ ସହିତ କଣ ସମ୍ପର୍କ।
ଇଏ ଏମିତି କଥା କାହିଁକି କହୁଛନ୍ତି? ପୁଣି ଥରେ ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ୟାଙ୍କର ମେମୋରି ପୁଣି ଥରେ ଫେରି ଆସିଲାନି ତ? ଆଚ୍ଛା ତ କୁହ, ମୁଁ ବି ଟିକେ ଶୁଣେ, ତମ ସହିତ ମୋର ସମ୍ପର୍କଟା କ'ଣ?
ଏଇଆ ଯେ ତମେ ହଉଛ ଆବଶ୍ୟକତା ଠାରୁ ଜଣେ ଅଧିକ ମତଲବୀ ମଣିଷ। ତମେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କର, ଆଉ ସେ ସ୍ୱାର୍ଥକୁ ପୂରଣ କରିବା ପାଇଁ ଯାଇ ତମେ କାହାକୁ କେମିତି ୟୁଜ୍ କରୁଛ ମତେ ସେସବୁ ଜଳ ଜଳ ହେଇ ଦେଖାଯାଉଛି।
ଇଏ କି ବେକାର କଥା କହୁଛ ରୋଶନୀ? ତମ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି, ସେଇଥିପାଇଁ ତମେ ଆବୁଲ ତାବୁଲ କିଛି ବି କହିଯାଉଛ। ତମେ ବେକାର କଥା ଚିନ୍ତା ନ କରି ମେଡିସିନ ଖାଅ, ରେଷ୍ଟ ନିଅ। ଦିନେ ଦୁଇ ଦିନ ଭିତରେ ଡକ୍ଟର ତମକୁ ଡିସଚାର୍ଜ କରିଦେବେ, ଆଉ ତାପରେ ମୁଁ ଆସିକି ଘରକୁ ନେଇଯିବି। ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ତ ମୁଁ ଆସୁଛି। ଅଳ୍ପ ସମୟ ଭିତରେ ରିୟା ଏଇଠି ଆସି ପହଞ୍ଚିବେ। ଠିକ୍ ଅଛି?
ମତେ ସବୁ କିଛି ଦେଖାଯାଉଛି ରାଜବୀର। ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ମୁଁ ତ ତମ ପାଇଁ କେବଳ ତମ ସ୍ୱାର୍ଥ ହାସଲ କରିବା ଲାଗି ଗୋଟିଏ ମାଧ୍ୟମ ବାସ୍। କିନ୍ତୁ ସବୁ ଜାଣିକି ମଧ୍ୟ ମୋ ଜୀବନର ଏମିତି ଗୋଟେ ମୋଡ଼ରେ ଠିଆ ହେଇଛି ଯେ ଆଗକୁ ମତେ କ'ଣ କରିବାର ଅଛି ମତେ ସେସବୁ କିଛି ବି ଜଣା ପଡୁନି, କିଛି ବି ଜାଣିପାରୁନି ମୁଁ।
ଆଦ୍ୟାଙ୍କ ଫଟୋରେ ଫୁଲମାଳ, ଇଏ ସବୁ କିଏ କରିଛି? ଗୋଟେ ଜିଅନ୍ତା ମଣିଷ ଫଟୋରେ ଫୁଲମାଳ କିଏ ଦେଇଛି? ମା, ମା!
କ'ଣ ହେଇଛି ଅଂଶ?
ମା, ଇଏ ସବୁ କ'ଣ? ଆଦ୍ୟାଙ୍କ ଫଟୋରେ ଫୁଲମାଳ କିଏ ଦେଇଛି? ଏସବୁ ତମେ କରିଛ ନା?
ନାଇଁ ଅଂଶ, ମୁଁ ତ ଏସବୁ କିଛି କରିନି।
ତାହେଲେ ଏସବୁ କିଏ କରିଛି? ମୁଁ ବାରମ୍ବାର କହିଛି ଆଦ୍ୟାଙ୍କ ଫଟୋରେ ଏ ଫୁଲମାଳ।
ରୁହ ଅଂଶ, ଅଂଶ ପ୍ଲିଜ୍, ଆଟଲିଷ୍ଟ ଆଜି ଭଳି ଦିନରେ ତମେ ଆଦ୍ୟା ଦିଦିଙ୍କ ଫଟୋରୁ ଏ ଫୁଲମାଳ ବାହାର କରନି।
କାହିଁକି?
କାରଣ ଆଜି ପରା ଆଦ୍ୟା ଦିଦିଙ୍କର ଜନ୍ମଦିନ। ତମେ କ'ଣ ଭୁଲି ଯାଇଛ?
ଆଦ୍ୟାଙ୍କର ଆଜି ଜନ୍ମଦିନ, ଏକଥା ମୋର ବହୁତ ଭଲ ଭାବେ ମନେ ଅଛି, ଭୁଲି ଯାଇନି ମୁଁ। କିନ୍ତୁ ତମକୁ ଗୋଟେ କଥା ମନେ ପକେଇ ଦଉଛି, ଆଦ୍ୟା ଏବେ ବି ବଞ୍ଚିଛନ୍ତି, ମରିନାହାନ୍ତି ସିଏ।
ପୁଣି ସେଇ କଥା କହିଲୁ ଅଂଶ? ଆଦ୍ୟା ଏବେ ଆଉ ଏ ଦୁନିଆରେ ନାହିଁ। ଏସବୁ କଥା କହି ତୁ ଆଦ୍ୟାର ଆତ୍ମାକୁ କଷ୍ଟ ଦଉଛୁ, ଏକଥା ମନେ ରଖ।
ମେଘା ଠିକ୍ କହୁଛନ୍ତି ଅଂଶ, ତୁ ଗୋଟେ ଲକ୍ଷ୍ୟହୀନ ଅନାମିକା ପଛରେ ମାତିଛୁ। ତୋର ସିନା ମନେ ମାନୁନି, କିନ୍ତୁ ପ୍ରକୃତ ସତ କଥା ହେଉଛି ଆଦ୍ୟା ହୁଏତ ବଞ୍ଚିଛି, ବାସ୍ ତୁ ଏଇ ଆଶାରେ ରହିଯାଇଛୁ।
ବାବା, ବାବା, ଆପଣ ବି ଶେଷରେ।
ବାସ୍ ଅଂଶ, ମୁଁ ତ କହୁଛି ମଲ୍ଲିକା ଯାହା କରିଛି ଠିକ୍ କରିଛି। ଘରେ ଏତେ ସବୁ ସମସ୍ୟା ଚାଲିଛି ଯେ ସତ କହିବାକୁ ଗଲେ ଆଜି ଆଦ୍ୟାର ଜନ୍ମଦିନ, ଏକଥା ମୁଁ ବି ଭୁଲି ଯାଇଥିଲି। ଇଏ ତ ମଲ୍ଲିକାର ବଡ଼ପଣ। ଏତେ ସବୁ ସହିଲା ପରେ ବି ଆଜି ଆଦ୍ୟାର ଜନ୍ମଦିନରେ ଏସବୁ ଆୟୋଜନ କରି ଆଦ୍ୟାର ମାନ ରଖିଛି।
ମୁଁ ଆଦ୍ୟା ଦିଦିଙ୍କର ଜନ୍ମଦିନକୁ କେବେ ବି ଭୁଲି ପାରିବିନି ମା, କି ତାଙ୍କର ମୃତ୍ୟୁକୁ ବି। ଅଂଶ, ତମେ ମାନ କି ନ ମାନ, ମୁଁ କିନ୍ତୁ ମୋ କର୍ତ୍ତବ୍ୟ ତୁଲେଇବି। ତାହେଲେ ଯାଇ ଆଦ୍ୟା ଦିଦିଙ୍କର ଆତ୍ମାକୁ ଶାନ୍ତି ମିଳିବ।
ମୁଁ ଏସବୁ କଥାକୁ ବିଶ୍ୱାସ କରେନି ମଲ୍ଲିକା। ଆଦ୍ୟା ମରିନାହାନ୍ତି, ବଞ୍ଚିଛନ୍ତି, ଏଇଟା ହିଁ ସତ। ତେଣୁ ଏସବୁ ଫାଲତୁ କଥାରେ ମୋର ପଶିବାର ନାହିଁ। ଯାଉଛୁ।
ତୁ ଏଠୁ କୁଆଡ଼େ ଯିବୁନି ଅଂଶ, ତୋର ଏଠି ରହିବା ନିହାତି ଦରକାର।
ନାଇଁ ବାବା, ଯୋଉଠି ମୁଁ ଭଲ ଭାବେ ଜାଣିଛି ଯେ ଆଦ୍ୟା ବଞ୍ଚିଛନ୍ତି, ସେଠି ମୁଁ ତାଙ୍କ ସ୍ମୃତି ସଭାରେ କେବେ ବି ରହିପାରିବିନି।
ମଲ୍ଲିକା, ଏ କଥାକୁ ଆଗକୁ ବଢ଼େଇ କିଛି ଲାଭ ନାହିଁ। ଅଂଶ ତ ପୂଜା କରିବନି, ସେଥିପାଇଁ ତୁ ଯେତେବେଳେ ଏସବୁ ଆୟୋଜନ କରିଛୁ, ତୁ ଯାଇ ଆଦ୍ୟା ଫଟୋ ଆଗରେ ଦୀପ ଜଳେଇ ଦେ। ମୁଁ ବାକି ପରିବାର ଲୋକଙ୍କୁ ଡାକି ଦଉଛି। ଏ ପୂଜା ଆମେ ସମସ୍ତଙ୍କ ସାମ୍ନାରେ କରିବା। ରିୟା, ଶାଲିନୀ, ଜଲେବି, ତଳକୁ ଆସ।
ଯାହା ଆପଣଙ୍କ ଇଚ୍ଛା ମା। ଆଦ୍ୟା, ତୋ ଆତ୍ମାକୁ ଶାନ୍ତି ମିଳୁ କି ନ ମିଳୁ, କିନ୍ତୁ ତୋ ନିଶ୍ୱାସକୁ ଛଡ଼େଇ ନେଇ ମୋ ଆତ୍ମାକୁ ଯୋଉ ଶାନ୍ତି ମିଳିଛି, ମୁଁ ସେ କଥା ଭାଷାରେ ବି ବର୍ଣ୍ଣନା କରିପାରୁନି। ଏବେ ପ୍ରତିବର୍ଷ ଏମିତି ତୋ ଫଟୋ ସାମ୍ନାରେ ମୁଁ ଦୀପ ଜଳେଇବି, ଆଉ ସବୁଥର ଅଂଶଙ୍କ ହୃଦୟରେ ମୁଁ ଏଇ ସତ ଆହୁରି ଗଭୀର ଭାବେ ଭରିଦେବି ଯେ ତୁ ଏ ଦୁନିଆକୁ ଆଉ ଫେରିକି କେବେ ବି ଆସିବୁନି। ତୋ କାହାଣୀ ଏଇଠି ଶେଷ ହେଇସାରିଛି ଆଦ୍ୟା। ତୁ ତ ଯାଇସାରିଛୁ ଆଦ୍ୟା। ଏବେ ଦେଖ, ତୋ ପଛେ ପଛେ ତୋରି ଡୁପ୍ଲିକେଟ୍ ହେଇ ଏ ଘରେ ରହିଥିବା ରୋଶନୀକୁ ବି ମୁଁ ତୋ ପାଖକୁ ପଠେଇବାର ବ୍ୟବସ୍ଥା କରୁଛି, ଆଉ ତା ପରେ ପରେ ତୋ ଦି ଛୁଆଙ୍କୁ ବି ମୁଁ ତୋ ପାଖକୁ ପଠେଇଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।